ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଜାଳିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା କି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଏ ନିଯୁକ୍ତିଟି ବାହାରିଛି ଆଣ୍ଡ ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, Specialist Officer in scale 1 and 2ରେ vacancies ଆପଣମାନଙ୍କୁ ଦେଖିବାକୁ ମିଳିବ। ଆବସୋଲ୍ୟୁଟଲି ଭାବରେ ବ୍ୟାଙ୍କିଂ ଜବ୍ ଆପଣମାନଙ୍କୁ ଡେଫିନେଟଲି ଭାବରେ ଦେଖିବାକୁ ପଡ଼ିବ। ଆଣ୍ଡ ଏଥିରେ agriculture field officer, security officer, law officer, HR officer and IT support admin, then product support engineer, email administrator, network administrator, DBA ଏ ଭାବରେ ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆବସୋଲ୍ୟୁଟଲି ଭାବରେ ଆପଣଙ୍କ ବୟସ ଯଦି 20ରୁ 35 ବର୍ଷ ମଧ୍ୟରେ ଅଛି, ଡେଫିନେଟଲି ଭାବରେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟିକୁ ୱାନ୍ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯଦ୍ୱାରା କି ମୁଁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଆପଣମାନଙ୍କୁ ଏ ଭିଡ଼ିଓରେ କହିପାରିବି। ତ ଗାଇଜ୍, ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପ୍ରଥମତଃ। ଓକେ। ସୋ ଗାଇଜ୍, ଆପଣମାନେ ମୋ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ବାହାରିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଭ୍ୟାକେନ୍ସି ଆଉ ଏଇଟା 30/8/2021 ତାରିଖ ଦିନ ରିଲିଜ୍ ହୋଇଛି। ଏମାନଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ଅନଲାଇନ୍ ଆପ୍ଲିକେସନରେ Specialist Officer grade 1 and 2 ସ୍କେଲ୍ରେ ହାୟାରିଂ ହେବାକୁ ଯାଉଛି। ଯଦି ମୁଁ ରିଜର୍ଭେସନ୍, ପୋଷ୍ଟ ଆଣ୍ଡ ଏଜ୍ ବିଷୟରେ କହିବି ଆପଣଙ୍କ ସାମ୍ନାରେ, ଏଗ୍ରିକଲଚର ଫିଲ୍ଡ ଅଫିସରରେ ଆପଣମାନଙ୍କର ଏହା ସ୍କେଲ୍ 1 ଆସୁଛି ଆଉ ଏଥିରେ ବୟସ 20ରୁ 30 ବର୍ଷ ଆଣ୍ଡ ଏସ୍ସିରେ 15, ଏସ୍ଟିରେ 7ଟି, ଓବିସିରେ 23ଟି, ଇଡବ୍ଲ୍ୟୁଏସ୍ରେ 10ଟି, ଜେନେରାଲ 41, ଟୋଟାଲ୍ 100ଟି ପୋଷ୍ଟ। ସିମିଲାରଲି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଏଥିରେ ପୋଷ୍ଟ ଦେଖିବାକୁ ମିଳିବ। ଓକେ, ଆପଣମାନେ ଦେଖିନିଅନ୍ତୁ, ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିପାରୁଛନ୍ତି ସବୁକିଛି। ସିକ୍ୟୁରିଟି ଅଫିସରରେ ଆପଣମାନଙ୍କୁ 10ଟି ପୋଷ୍ଟ ଏଠାରେ, ଲ ଅଫିସରରେ ବି 10ଟି, HR ଅଫିସରରେ ବି 10ଟି, IT admin ସପୋର୍ଟରେ 30ଟି ପୋଷ୍ଟ ଅଛି। ସେମିତି DBAରେ ତିନୋଟି, ମାନେ ଯେଉଁଟାକୁ ଡାଟାବେସ୍ରେ ଆସୁଛି, ୱିଣ୍ଡୋଜ୍ ଆଡ଼ମିନ୍ରେ 12ଟି ପୋଷ୍ଟ, ପ୍ରଡ଼କ୍ଟ ସପୋର୍ଟ ଇଞ୍ଜିନିୟରରେ ତିନିଟି ପୋଷ୍ଟ, ନେଟୱାର୍କ ଆଡ଼ମିନ୍ରେ 10ଟି ପୋଷ୍ଟ, ଇମେଲ୍ ଆଡ଼ମିନିଷ୍ଟ୍ରେଟରରେ ଦୁଇଟି ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଏଠାରେ ବି ତ ଅଛି। ଓକେ, ଯଦି ମୁଁ କହିବି ଆପଣମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ କେଉଁଟାରେ କ'ଣ, ଦେଖନ୍ତୁ, ପ୍ରଥମ ପୋଷ୍ଟ ହେଉଛି ଏଗ୍ରିକଲଚର ଫିଲ୍ଡ ଅଫିସର। ଏଥିରେ ଆପଣମାନଙ୍କର 100ଟି ପୋଷ୍ଟର ଭ୍ୟାକେନ୍ସି, ମାନେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସିଜ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। କ୍ୱାଲିଫିକେସନ୍ 4 ବର୍ଷର ଗ୍ରାଜୁଏସନ୍ ଡିଗ୍ରୀ ଦରକାର, agriculture, horticulture, animal husbandry, veterinary science, ଏଭଳି ଭାବରେ ଯଦି ଫୁଡ୍ ଟେକ୍ନୋଲୋଜି ଏଥିରେ ଅଛି ଆଉ ଏଥିରେ 60% ମାର୍କ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ 20ରୁ 30 ବର୍ଷ ଦରକାର ଆଣ୍ଡ ମିନିମମ୍ ବଣ୍ଡ ପିରିୟଡ଼ ଆପଣମାନଙ୍କୁ 3 ବର୍ଷର ବଣ୍ଡ କରିବାକୁ ପଡ଼ିବ ଏ ବ୍ୟାଙ୍କରେ ରହିବା ପାଇଁ ହେଲେ। ଆଣ୍ଡ ପ୍ରୋବେସନ୍ ପିରିୟଡ଼ ଆପଣମାନଙ୍କର 2 ବର୍ଷ ପ୍ରୋବେସନ୍ ପିରିୟଡ଼ ରହିବ। ଦେନ୍ ଆପଣମାନଙ୍କ ପରମାନେଣ୍ଟ ଜବ୍ 3 ବର୍ଷଠୁ ଷ୍ଟାର୍ଟ ହୋଇଯିବ। ଓକେ, ଆଉ ଏଥିରେ ଆପଣମାନଙ୍କର ଜବ୍ ପ୍ରୋଫାଇଲ୍ ଲେଖା ହେଇଛି, ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିପାରେ। ତ ମୁଁ ଏହାକୁ କ'ଣ କରିବି ନା, ଏଇ ଯେଉଁ PDF ଅଛି, ଏହାକୁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଆଟାଚ୍ କରିଦେବି। ଆପଣମାନେ ଡେଫିନେଟଲି ଭାବରେ ଆମର ଟେଲିଗ୍ରାମ ଗ୍ରୁପ୍କୁ ଜଏନ୍ କରିଦିଅନ୍ତୁ। ଓଡ଼ିଶା ଜବ୍ ଆଲର୍ଟ ଏଭଳି ଭାବରେ ଏହାର ନାଁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍କୁ ଡାଇରେକ୍ଟଲି କ୍ଲିକ୍ କଲେ ଆପଣମାନେ ଗୁଗୁଲ୍ ବ୍ରାଉଜର୍ ମାଧ୍ୟମରେ, ଗୁଗୁଲ୍ କ୍ରୋମ୍ ମାଧ୍ୟମରେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯିବେ। ଆପଣମାନଙ୍କୁ କିଛି ବି କରିବାର ନାହିଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଆପଣମାନେ ଯାଇପାରିବେ। Okay, similarly recruitment of security officer, ଏଥିରେ 10ଟି ପୋଷ୍ଟ ଅଛି। ଏଥିରେ ବ୍ୟାଚଲର ଡିଗ୍ରୀ ଆପଣଙ୍କର କୌଣସି ବି ଡିପାର୍ଟମେଣ୍ଟରେ ଅଛି, ୱେଲ୍ ଆଣ୍ଡ ଗୁଡ୍, ତେବେ ଆପଣମାନେ ଏଥିରେ କରିପାରିବେ। ବୟସ ସୀମା 25ରୁ 35 ବର୍ଷ ରଖାହେଇଛି। ମିନିମମ୍ ବଣ୍ଡ ପିରିୟଡ଼ 2 ବର୍ଷ କରିବାକୁ ପଡ଼ିବ ଆଉ ଏଥିରେ ପ୍ରୋବେସନ୍ ପିରିୟଡ଼ ଗୋଟେ ବର୍ଷ ରଖା ହୋଇଅଛି। ସିମିଲାରଲି ଲ ଅଫିସର ଅଛି, ଏଥିରେ 10ଟି ପୋଷ୍ଟ। କ୍ୱାଲିଫିକେସନ୍ ଏଥିରେ bachelor degree in recognized by the bar council। ମତଲବ ଏଥିରେ ବହୁତ ସାରା ରିକ୍ରୁଟମେଣ୍ଟ, ବହୁତ ଆଡ଼ଭୋକେଟ୍ର ଦରକାର, କାହିଁକିନା ଲ ଅଫିସର ନା, ତ ସେଥିପାଇଁ। ଆଉ 60% ମାର୍କ ରଖିବାକୁ ପଡ଼ିଥିବ ଆଣ୍ଡ SC, ST, OBC ଆଉ PWD candidate ହେଇଥିଲେ ଆପଣମାନଙ୍କୁ 55%ର ମାର୍କ ଯଦି ବ୍ୟାଚଲର ଡିଗ୍ରୀରେ ଅଛି, ତେବେ ଆପଣଙ୍କର ଚଳିଯିବ। ଡିଜାୟାରେବଲ୍ ଆପଣଙ୍କ ପାଖରେ ଡେଫିନେଟଲି ଭାବରେ company law, labour law and banking law ବିଷୟରେ ଆପଣମାନଙ୍କ ପାଖରେ ପ୍ରପର୍ ନଲେଜ୍ ଆଣ୍ଡ ଡକୁମେଣ୍ଟେସନ୍ ବି ଥିବା ଦରକାର। ବୟସ ଏଥିରେ 25ରୁ 35 ବର୍ଷ ରଖାହେଇଛି। ଏଥିରେ ବି 2 ବର୍ଷର ବଣ୍ଡ ଆଣ୍ଡ ଏଥିସହିତ ଗୋଟେ ବର୍ଷର ପ୍ରୋବେସନ୍ ପିରିୟଡ଼ ଆପଣଙ୍କୁ ଦେଖିବାକୁ ମିଳିବ। Similarly HR and professional personnel officer vacancy, ଏଥିରେ 10ଟି ପୋଷ୍ଟ। ଏଥିରେ ଆପଣମାନେ ଗ୍ରାଜୁଏଟ୍ ଆଣ୍ଡ 2 ବର୍ଷର full time post graduate degree ଆପଣଙ୍କ ପାଖରେ ରହିଥିବା ଦରକାର। ଆପଣମାନଙ୍କ ଯେଉଁଟା କରିଥିବେ ଡିଷ୍ଟାନ୍ସରେ କରି ନଥିବା ଦରକାର, that should be full time ଆପଣମାନଙ୍କର ରିକ୍ରୁଟମେଣ୍ଟ ହୋଇଥିବା ଦରକାର। ସିମିଲାରଲି ଏଥିରେ ଆଉ ଗୋଟେ ପୋଷ୍ଟ ଅଛି IT support. ଏଥିରେ ବି ମଲ୍ଟିପଲ୍ ଭ୍ୟାକେନ୍ସି। ଏଥିରେ ଆପଣମାନଙ୍କ ପାଖରେ BTech in computer science ବା MCA ବା MSc computer ସାଇନ୍ସରେ ଅଛି, ତା ସହିତ 55%ର ମାର୍କ ଅଛି, ତେବେ ଏହା ୱେଲ୍ ଆଣ୍ଡ ଗୁଡ୍ ରହିବ ଆପଣମାନଙ୍କ ପାଇଁ। ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଗୋଟେ ବର୍ଷର IT ସପୋର୍ଟରେ ଏକ୍ସପିରିଏନ୍ସ ରହିଥିବା ଦରକାର। ପ୍ରୋବେସନ୍ ପିରିୟଡ଼ 2 ବର୍ଷର ହୋଇଥିବା ଦରକାର। ଓକେ।
ଦେନ୍ ଡାଟାବେସ୍ ଆଡ଼ମିନ୍ର ବି ପୋଷ୍ଟ ଏଥିରେ ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ସିମିଲାରଲି ଏଥିରେ ୱିଣ୍ଡୋଜ୍ ଆଡ଼ମିନ୍ର ବି ବହୁତ ସାରା ପୋଷ୍ଟ ଅଛି। ଆଣ୍ଡ ଏଥିରେ ବି ଆପଣମାନଙ୍କର ପ୍ରଡ଼କ୍ଟ ସପୋର୍ଟ ଇଞ୍ଜିନିୟର ପୋଷ୍ଟ ଅଛି, ଯେଉଁଥିରେ କି ତିନୋଟି ଭ୍ୟାକେନ୍ସି ଅଛି। ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସ ପିଲା, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କ ପାଇଁ ବହୁତ ଭଲ ମୌକାରେ ଏଣ୍ଟ୍ରି ନେବା ପାଇଁ। ଆଣ୍ଡ ଏଥିରେ 3 ବର୍ଷର ଏକ୍ସପିରିଏନ୍ସ ମାଗୁଅଛି। ଓକେ, ଆଣ୍ଡ 3 ବର୍ଷର ବଣ୍ଡ ଏଟା ରହିଛି। ଓକେ, ଏଥିରୁ 2 ବର୍ଷ ପ୍ରୋବେସନ୍ ପିରିୟଡ଼ ରହିଥାଏ ମୋଷ୍ଟଲି। ଓକେ, ଏଇ ୱାନ୍ ଇୟର୍ ପ୍ରୋବେସନ୍ ପିରିୟଡ଼, 2 ବର୍ଷର ବଣ୍ଡ, ସରି, ଆଣ୍ଡ 3 ବର୍ଷର ଏକ୍ସପିରିଏନ୍ସ ସେମାନେ ମାଗୁଛନ୍ତି। ଓକେ, ସାର୍ଟିଫିକେସନ୍ ଆପଣମାନେ knowledge of Unix, AIX based server system server certification in AIX based system will be preferred ଏମାନେ ଲେଖିଦେଇଛନ୍ତି। ଓକେ, ସିମିଲାରଲି ସିକ୍ୟୁରିଟି ଆଡ଼ମିନ୍ର ବି ବହୁତ ସାରା ପୋଷ୍ଟ ଏଥିରେ ଦେଖିବାକୁ ମିଳିବ। ସିମିଲାରଲି ଇମେଲ୍ ଆଡ଼ମିନିଷ୍ଟ୍ରେଟରର ପୋଷ୍ଟ ଏଥିରେ ବି ଦେଖିବାକୁ ମିଳିବ। ମାନେ ଆବସୋଲ୍ୟୁଟଲି ଭାବରେ କମ୍ପ୍ୟୁଟର ସାଇନ୍ସର ପିଲାମାନଙ୍କ ପାଇଁ ଏଥିରେ ବହୁତ ସାରା ହେଲ୍ପଫୁଲ୍ ଜବ୍ଟି ରହିବ and also other job like HR and multiple post ବି ଏଥିରେ ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ଆବସୋଲ୍ୟୁଟଲି ଭାବରେ ମୁଁ କହିବି, ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଡେଫିନେଟଲି ଭାବରେ ଆପଣଙ୍କୁ ବହୁତ ବଡ଼ ମୌକା ଏଥିରେ ଏଣ୍ଟ୍ରି ନେବା ପାଇଁ, ଯଦି ଆପଣମାନେ ଡିଫରେଣ୍ଟ କାଇଣ୍ଡର ବ୍ରାଞ୍ଚରୁ ବିଲଙ୍ଗ କରୁଛନ୍ତି। ଆଣ୍ଡ ଯଦି ମୁଁ କହିବି ଜଏନିଂ, ଟ୍ରେନିଂ ଏଇସବୁ ବିଷୟରେ, ଆପଣମାନଙ୍କର ବହୁତ ସାରା ବଢ଼ିଆ ବଣ୍ଡ ଭ୍ୟାଲ୍ୟୁ 2 ଲକ୍ଷର ରହିବାକୁ ଯାଉଛି। 2 ବର୍ଷର ଯେଉଁ ସ୍କେଲ୍ 2 ଆଣ୍ଡ 3 ରହିଛି, ଏଥିରେ ବହୁତ ସାରା ଜାଗାରେ ଗୋଟେ ବର୍ଷର ବଣ୍ଡ, ଗୋଟେ ଜାଗାରେ ଇଏର ବଣ୍ଡ ରହିବ। ସ୍ୟାଲେରୀ କହିବା ସବୁଠୁ ବଡ଼ ଜିନିଷ କି ଆପଣମାନଙ୍କୁ ଏଥିରେ 36,000ରୁ ଷ୍ଟାର୍ଟିଂ ଆପଣଙ୍କର ସ୍ୟାଲେରୀ ଦେଖିବାକୁ ମିଳିଯାଇପାରେ। ଆପଣ ଦେଖିପାରୁଛନ୍ତି, ଏଥିରେ 36,000 ରହିବ ସ୍କେଲ୍ 1କୁ, ଆଉ ସ୍କେଲ୍ 2କୁ 48,170ରୁ ଆପଣଙ୍କର ଷ୍ଟାର୍ଟିଂ ଦେଖିବାକୁ ମିଳିବ, 69,810 ପର୍ଯ୍ୟନ୍ତ ଚାଲିବ ଆଉ ସେଥିରେ 63,840 ପର୍ଯ୍ୟନ୍ତ ରହିବ। ଓକେ, ଆପଣମାନଙ୍କର ପ୍ରୋବେସନ୍ ପିରିୟଡ଼ ରହିବ ସ୍କେଲ୍ 1ର 24 ମାସର, ରହିକି 2 ଲକ୍ଷର bond and minimum service period ଆପଣମାନଙ୍କୁ 2-3 ବର୍ଷ କରିବାକୁ ପଡ଼ିବ। ଆଣ୍ଡ ସ୍କେଲ୍ 2ରେ 12 ମାସର ରହିବ, 2 ଲକ୍ଷ ସେମ୍ ରହିବ, ବଟ୍ 2 ବର୍ଷର ବଣ୍ଡ ଏଥିରେ ରହିବାକୁ ପଡ଼ିବ। ନ୍ୟାସନାଲିଟି ଇଣ୍ଡିଆନ୍ ରହିବ। ଏକ୍ଜାମିନେସନ୍ ପାଟର୍ନ ରହିବ କି ପ୍ରଫେସନାଲ୍ ନଲେଜ ଉପରେ ଏକ୍ଜାମ୍ ହେବ, 50ଟି କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ ମାର୍କ 100 ଆଉ 60 ମିନିଟ୍ରେ ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଯେଉଁଠି ଚୁଜ୍ କରିଥିବେ, ସେଇଟା ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ମୁଁ ଆପଣମାନଙ୍କୁ କହିବି ଷ୍ଟେଟ୍ ଅନୁସାରେ, ଯଦି ବିହାର ପିଆର ସବୁ ଅଛି ଏଠି, ଓଡ଼ିଶାର ସେଣ୍ଟର ରହିବ ଭୁବନେଶ୍ୱରଠାରେ। ମଲ୍ଟିପଲ୍ ଜାଗାରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ବ୍ରାଞ୍ଚେସ୍ ଅଛି। ଆପଣଙ୍କୁ ଦେଖନ୍ତୁ, ଏହାକୁ ବି ଫର୍ମ ଫିଲ୍ କରିବାକୁ ପଡ଼ିବ। ଏଇଟାକୁ ନିଜ ମୋବାଇଲରେ ଲେଖି, ନିଜ ନୋଟପ୍ୟାଡ଼ରେ ଲେଖନ୍ତୁ, କେଉଁଠି ବି ଲେଖନ୍ତୁ, ଏଠି ନିଜ ସିଗ୍ନେଚର୍ ବା ନିଜର ନାଁ ଲେଖିବାକୁ ପଡ଼ିବ। ଓକେ, ଆଣ୍ଡ ଏହାର starting date and ending date ବିଷୟରେ କହିବା, 1/9/2021, ମାନେ ଏବେ ଅଲରେଡ଼ି ଏହା ଷ୍ଟାର୍ଟ ହୋଇସାରିଲାଣି ଆଉ 19/9/2021 ପର୍ଯ୍ୟନ୍ତ ଏହାର ଭ୍ୟାକେନ୍ସିଟି, ମାନେ ଲାଷ୍ଟ ଡେଟ୍ ଅଛି ଅନଲାଇନ୍ ଆବେଦନ କରିବାର। ଓକେ, ଆଣ୍ଡ କଲ୍ ଲେଟର୍ ଆପଣମାନଙ୍କୁ ଯଥାଶୀଘ୍ର ଏଥିରେ ଜଣାପଡ଼ିଯିବ। ଆଉ ଏଥିରେ ବି କିଛି ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ନାହିଁ। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ବାହାରିଥିଲା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ସେୟାର କରନ୍ତୁ। କାଇଣ୍ଡଲି କମେଣ୍ଟ କରନ୍ତୁ କି ଆପଣମାନେ ଏଥିରେ ଆବେଦନ କରୁଛନ୍ତି କି ନାହିଁ। ଆଣ୍ଡ ଆମର ଟେଲିଗ୍ରାମ ଗ୍ରୁପକୁ ଡେଫିନେଟଲି ଜଏନ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।